ଆଜିର ସକାଳ ମୁଁ ଖରାରେ ହିଁ ଆରମ୍ଭ କରୁଛି। ତ ଆପଣମାନେ ଜାଣିପାରୁଥିବେ କେତେ ଜୋରସେ ଖରା ହେଇଛି। ଆଉ ଶୀତ ଦିନେ ମାନେ ଖରାରେ ଠିଆ ହେବାର ମଜା ବି ଅଲଗା, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଏବେ ଖରା ହେଇଯାଇଛି ଆଉ ଟାଇମ୍ ହେଇଯାଇଛି 8:10। ମୁଁ ଏବେ ଉଠିଲି, ଭାବିଲି ଟିକେ ଖରାରେ ଠିଆ ହେବାଟା ଟିକେ ବେଟର୍। ବଟ୍ ଏତେ ଲେଟ୍ ଖରା କିଛି ମାନେ ଇଫେକ୍ଟିଭ ନୁହଁ ବଡ଼ି ପାଇଁ। ବଟ୍ କିନ୍ତୁ ଯେହେତୁ ଶୀତ ଦିନ, ଖରାରେ ଠିଆ ହେଲେ ଟିକେ ମଜା ଲାଗେ। ଏମିତି ଶୀତ ଶୀତ ଲାଗୁଥିବ, ଟିକେ ଖରାରେ ଠିଆ ହେବା। ଚାଲନ୍ତୁ, ଖରାରେ ତ ବେଶୀ ଟାଇମ୍ ଠିଆ ହେଲେ ବି ବହୁତ ଖରା କାଟିବ। ତ ମିନିମମ୍ ମୁଁ ଆପଣଙ୍କ ସହିତ ଏବେ ମାନେ ଭିଡ଼ିଓ କଲା ଟାଇମ୍ରେ ମୁଁ ଯେତିକି ସମୟ ବି ଖରାରେ ଠିଆ ହେଇଛି, ସେତିକି ଖରା ବି ମୋତେ କାଟିଲାଣି ବହୁତ ଜୋରେ। କାହିଁକିନା ଏଇଟା ମାନେ ମର୍ଣ୍ଣିଂ ଖରା ନୁହଁ, ଅଲରେଡ଼ି 8ଟା 8:30 ହେଇଗଲାଣି। ତ ଚାଲନ୍ତୁ, ତାପରେ ମୋତେ ଏବେ ଆଜି ଯେହେତୁ ମୋର ଅଫ୍ ଅଛି, ମୋତେ ଆଜି କିଛି ଜିନିଷ ସଫା କରିବାର ଅଛି ଆଉ ବେଡ଼ସିଟ୍, ଡ୍ରେସ୍ ସବୁ କିଛି ସଫା କରିବାର ଅଛି। କାହିଁକିନା ମୁଁ ଘରକୁ ଯାଇଥିଲି ଆଉ ସେ ବେଡ଼ସିଟ୍ରେ ଆସିକି ଶୋଇବାକୁ ଜମା ବି ଇଚ୍ଛା ହେବନି, କାହିଁକିନା 3 to 4 days ମୁଁ ମିନିମମ୍ ଘରକୁ ଯାଇଥିଲି। ତ ଆଜି ଚାଲନ୍ତୁ, ମୁଁ ଏବେ ଆଉ ବ୍ଲାଙ୍କେଟ୍ଟା ବି ମାନେ ଶୀତ ଦିନ ସାରା ଥୁଆ ହେଇଥିଲା। ଥୁଆ ହେଲା ପରେ, ମାନେ ଥୋଇ ସାରିବା କିଛି ଦିନ ପରେ ସେ ବ୍ଲାଙ୍କେଟ୍ କାଢ଼ିକି ୟୁଜ୍ କରିବାକୁ ଏତେ ଭଲ ବି ଲାଗେନି। ସେଥିପାଇଁ ଆଜି ଯେହେତୁ ଅଫ୍ ଅଛି ଆଉ ଖରା ବି ହେଇଛି, ମୁଁ ଯାଉଛି ବ୍ଲାଙ୍କେଟ୍ଟାକୁ ଆଗ ସଫା କରିନେବି, ତାପରେ ବ୍ରସ୍ କରିବି, ତାପରେ ଖାଇବି। ଚାଲନ୍ତୁ, ଆଗକୁ ମୁଁ ଆଜି କ'ଣ କ'ଣ କରୁଛି ମୋର ଅଫ୍ ଡେରେ ଆପଣମାନଙ୍କୁ ସିଓର ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଆପଣମାନେ ଏଇ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ ଆଉ ଆଗକୁ ଦେଖି ଦେଖି ଯାଆନ୍ତୁ। ମୋ ଚ୍ୟାନେଲକୁ ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ମୁଁ ଏବେ କ'ଣ କରୁଛି। ଚାଲନ୍ତୁ, ଏବେ ସଫା କରିବା। ଡ୍ରେସ୍ ପତ୍ର ସଫା କରିବା ଆଉ ବ୍ଲାଙ୍କେଟ୍ ତ ସଫା କରିବା ଆହୁରି କଷ୍ଟ, ଆପଣମାନେ ଜାଣିଥିବେ। ମୁଁ ଏବେ ସର୍ଫ ପକାଇ ନେଇଛି ଆଉ ପାଣି ବି ଛାଡ଼ି ଦେଇଛି। ଏଇଠି ମୁଁ ବ୍ଲାଙ୍କେଟ୍କୁ ବାହାର କରିନେଇଛି। ବାସ୍, ଚାଲନ୍ତୁ, ମୁଁ ଏବେ ବ୍ଲାଙ୍କେଟ୍ଟା ପୁରା କ୍ଲିଅରଲି ସଫା କରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମୁଁ ଏବେ ଟିକେ ତଳକୁ ଆସିଛି, କାହିଁକିନା ଆଜି ଟିକେ ଗାଡ଼ି ସଫା କରିବି ଆଉ ନିଜେ ନିଜେ ଗାଡ଼ି ସଫା କରିବି, ସେଥିପାଇଁ ଟିକେ ସାମ୍ପୋ ନେବାକୁ ଆସିଛି। ତ ଗାଡ଼ିଟା ବହୁତ ଦିନ ହେଲା ସଫା ହେଇନି, ଧୂଳି ମଳି ହେଇକି ପଡ଼ିଛି। ଘରକୁ ଯାଇଥିଲି ଯେହେତୁ 4 ଦିନ, 4 ଦିନ ଗାଡ଼ି ପୁରା ଧୂଳି ଧୂଳି ହେଇଯାଇଛି। ତ ଚାଲନ୍ତୁ ଯିବା, ଆମେ ଏବେ ଟିକେ ସାମ୍ପୋ ନେଇକି ଆସିବା ଆଉ ଗାଡ଼ି ସଫା କରିବା। ଅଫ୍ ଡେରେ ତ ଆପଣଙ୍କୁ ଲାଗେ ଯେମିତି ହୋମୱାର୍କରେ ୱାର୍କିଂ ଡେ ପୁରା ଲାଗେ। ତ ଚାଲନ୍ତୁ।
ଶାଗ ସାର୍ ସରି।
ଚାଲନ୍ତୁ, ମୁଁ ଆଜି ଟିକେ ଯେହେତୁ ଆଜି ଅଫ୍ ରହୁଛି, ମୁଣ୍ଡରେ ଟିକେ ଅଏଲ୍ ମସାଜ କରିବି। ଆଉ ମୁଁ କେମିତି କରୁଛି, ମୁଁ ଏବେ ଆମ ହଷ୍ଟେଲର ବଗିଚାକୁ ପଳେଇ ଆସିଛି, ଦେଖନ୍ତୁ। ଆକ୍ଚୁଆଲି ମୋତେ ଟିକେ ଭେଟସୁଙ୍ଗା ପତ୍ର ଟିକେ ନେଇକି ମାନେ ଅଏଲ୍ରେ ଗରମ କରିକି ତାକୁ ମୁଁ ମାନେ ସ୍କାଲ୍ପରେ ମସାଜ କରିବି। ତ କଲେ ହେୟାର ମାନେ ହେୟାରର ରିଗ୍ରୋଥ୍ ବି ହେବ ଆଉ ହେୟାର ଷ୍ଟ୍ରଙ୍ଗ ବି ରହିବ, ହେୟାର ଫଲ୍ ବି ମାନେ କମିବ। ଦେଖନ୍ତୁ।
ବେଶୀ ନାହିଁ, ଦୁଇ ତିନିଟା ନେଇକି ଯିବା। ଆଉ ତାକୁ ଟିକେ ଭଲସେ ଟିକେ ମାନେ ତେଲରେ ଟିକେ ଭଲସେ ତାକୁ ପୁରା ଫୁଟେଇ ଦେଇକି ତାପରେ ଆମେ ଲଗେଇବା। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ନେଇଗଲି। ଏବେ ଚାଲନ୍ତୁ, ଟିଫିନ୍ ନେଇକି ହଷ୍ଟେଲରେ ଆଜି ଖାଇବା ଦିଆହେଇଛି ଆକ୍ଚୁଆଲି ଉପମା ଆଉ ମଟର ତରକାରୀ। ତ ମୁଁ ଏବେ ତୋଳିକି ନେଇ ଆସିଛି ଭେସୁଙ୍ଗା ପତ୍ର। ଆଉ ଗାଡ଼ି ଏଇଠି ଅଛି, ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା, କାହିଁକିନା ଗଲା ପରେ ବହୁତ କାମ ଆଜି ବାକି ଅଛି ମୋର।
ଏ ଭଗବାନ।
ଭଜା।
ଭଗବାନ ହରିନାଥ।
କାକୁଡ଼ି, କଞ୍ଚା ମୂଳା, ଏଇଟା ହେଉଛି କି ଶାଗ? ମୂଳା ଶାଗ। ଆଉ ପିଆଜ, ମୂଳା, ଲଙ୍କା। ଆଉ ଏମିତି ଆମର ଖାଇବା ଚାଲିଛି। ଦେଖନ୍ତୁ, ସକାଳୁ ସକାଳୁ ପଖାଳ ଖାଇବାର ଯେଉଁ ମଜା ନା,